ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଆଜି ଜାତିସଙ୍ଘ ସାଧାରଣ ପରିଷଦରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ମୋଦି ପୁଣି ଥରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଭାରତୀୟ ସମୟ ରାତି 9ଟାରୁ 11ଟା ମଧ୍ୟରେ ମୋଦି ଟ୍ରମ୍ପ ଭେଟ ହୋଇପାରେ। ଏଥିସହ ମୋଦି ମିଳିତ ଜାତିସଂଘ ମହାସଚିବଙ୍କ ପକ୍ଷରୁ ଆୟୋଜିତ ରାତ୍ରି ଭୋଜନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହାଛଡ଼ା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗାନ୍ଧୀ ସୋଲାର ପାର୍କର ଉଦ୍ଘାଟନ କରିବେ। ସୋଲାର ପ୍ୟାନେଲ ଓ ଗ୍ରୀନ୍ ରୁଫ୍ ପ୍ରକଳ୍ପ ପାଇଁ ଭାରତ 10 ଲକ୍ଷ ଡଲାର ଉପହାର ସ୍ୱରୂପ ଦେଇଛି, ଯାହାଦ୍ୱାରା ୟୁଏନ୍ ମୁଖ୍ୟାଳୟର ଛାତ ଉପରେ ସୋଲାର ପ୍ୟାନେଲ ଲଗାଯାଇଛି। ଖାଲି ସେତିକି ନୁହେଁ, ପିଏମ୍ ମୋଦି ମିଳିତ ଜାତିସଂଘ ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ। ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସେହିପରି ଆଜି ମଧ୍ୟ ମୋଦିଙ୍କୁ ବିଲ୍ ମେଲିଣ୍ଡା ଗେଟ୍ସଙ୍କ ସଂସ୍ଥା ପକ୍ଷରୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କୁ 2019 ବର୍ଷ ପାଇଁ ଗ୍ଲୋବାଲ ଗୋଲକିପର ଆୱାର୍ଡରେ ସମ୍ମାନିତ କରାଯିବ। ଭାରତରେ ସ୍ୱଚ୍ଛତା ଅଭିଯାନରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ପାଇଁ ମୋଦିଙ୍କୁ ଏହି ଆୱାର୍ଡ ମିଳିବ। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁୟର୍କଠାରେ ଅନୁଷ୍ଠିତ ଜାତିସଂଘର ଉଚ୍ଚସ୍ତରୀୟ ଜଳବାୟୁ ସୁରକ୍ଷା ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି। ଜଳବାୟୁ ସୁରକ୍ଷା ଦିଗରେ ଭାରତର ପଦକ୍ଷେପ ସମ୍ପର୍କରେ ପିଏମ୍ ମୋଦି କହିଛନ୍ତି। ଅବସରରେ ଦେଶର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରିବା ଦିଗରେ ଅଭିଯାନ ଆରମ୍ଭ ହୋଇଥିବା ନେଇ ତଥ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଏପରିକି ଜଳବାୟୁ ସୁରକ୍ଷା ଦିଗରେ ଭାରତ ପଦକ୍ଷେପ ନେଉଥିବା ନେଇ ମୋଦି ସୂଚନା ଦେଇଛନ୍ତି। ସମ୍ମିଳନୀ ଆରମ୍ଭରେ ଭାଷଣ ଦେବାକୁ ଥିବା କିଛି ବିଶ୍ୱ ନେତାଙ୍କ ମଧ୍ୟରେ ମୋଦିଙ୍କର ନାଁ ରହିଥିଲା।
आज जरूरत है बिहेवियरल चेंज के लिए एक विश्वव्यापी जन आंदोलन खड़ा करने की। प्रकृति का सम्मान और नेचुरल रिसोर्स का संरक्षण, ये हमारी परंपरा और वर्तमान प्रयासों का हिस्सा रहा है। Need, not greed, has been our guiding principle. और इसलिए आज भारत इस विषय पर सिर्फ बात करने नहीं, बल्कि एक व्यवहारिक सोच और रोड मैप के साथ आया है। We believe that an ounce of practice is worth more than a ton of preaching. हम भारत में के फ्यूल मिक्स में नॉन फॉसिल फ्यूल की हिस्सेदारी बढ़ा रहे हैं। हम 2022 तक रिन्यूएबल एनर्जी में अपनी कैपेसिटी को 175 गीगावाट तक ले जा रहे हैं और आगे हम इसे 450 गीगावाट तक ले जाने के लिए प्रतिबद्ध है। हम अपने परिवहन क्षेत्र में ई मोबिलिटी को प्रोत्साहन दे रहे हैं। हम पेट्रोल और डीजल में बायोफ्यूल की मिक्सिंग की बड़ी मात्रा में बढ़ोतरी कर रहे हैं। इस साल भारत के स्वतंत्रता दिवस 15 अगस्त को हमने सिंगल यूज प्लास्टिक से मुक्ति के लिए जन आंदोलन का आह्वान किया है। मैं आशा करता हूं कि इससे वैश्विक स्तर पर सिंगल यूज प्लास्टिक के खिलाफ जागरूकता और बढ़ेगी।
କଳାହାଣ୍ଡି ଜୁନାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ତନାଘନା ଚଳାଇଛି ପୁଲିସ। ଜଣକୁ ଅଟକ ରଖି ପୁଲିସ ପଚରାଉଚରା ଚଳାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ତିନିଟି ଟିମ୍ ଗଠନ କରାଯାଇଛି। ଏନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ପୁଲିସ ଏଡିଜିଙ୍କ ସହ କଥା ହୋଇଛନ୍ତି। ସେପଟେ ସରଜମିନ ତଦନ୍ତ ପାଇଁ ଆଜି ଜୁନାଗଡ଼ରେ ପହଞ୍ଚିବେ ମହିଳା କମିଶନ ଅଧ୍ୟକ୍ଷା। ଅଭିଯୋଗ ଅନୁସାରେ ଗତ 14 ତାରିଖରେ ଆଖି ପରୀକ୍ଷା ପାଇଁ ଭବାନୀପାଟଣା ଯାଇଥିଲେ ପୀଡ଼ିତା। ଫେରିବା ପାଇଁ ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଥିବା ବେଳେ ଗାଁର ଜଣେ ପରିଚିତ ଯୁବକ ତାଙ୍କୁ କାରରେ ଲିଫ୍ଟ ଦେଇଥିଲା। ହେଲେ ଜାରିଙ୍ଗ ଜଙ୍ଗଲ ନିକଟରେ ଚାରିଜଣ ଯୁବକଙ୍କୁ ଗାଡ଼ି ଅଟକାଇ ଯୁବତୀଙ୍କୁ ଟାଣି ନେଇ ଗଣଦୁଷ୍କର୍ମ କରିଥିଲେ। ପୀଡ଼ିତା ଚିତ୍କାର କରିବାରୁ ଛୁରୀ ଦେଖାଇ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଗଣଦୁଷ୍କର୍ମର ଭିଡିଓ ମଧ୍ୟ ଭାଇରାଲ କରିଥିବା ଅଭିଯୋଗ ହୋଇଛି।
ଟିମ୍ ଝିଅ ଅଛି, ଗତକାଲି ରାତି ସମୟରେ ପହଞ୍ଚିକିରି କମ୍ପ୍ଲେଣ୍ଟ ରେଜିଷ୍ଟର କରିଛି। ଆମେ ରେଜିଷ୍ଟର କରିଛୁ ରେପ୍ କେସ୍ ଆଉ ତଦନ୍ତ ଚାଲିଛି। ତା ଗୋଟେ ଆକ୍ୟୁଜଡକୁ ଆମେ ବର୍ତ୍ତମାନ ଡିଟେନ୍ କରିକିରି ଅଛୁ। ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ, ତିନିଟା ଟିମ୍ କରିଛୁ ଆକ୍ୟୁଜଡକୁ ଧରିବା ପାଇଁ। ସବ୍ ଇନ୍ସପେକ୍ଟର ହେଡ୍ କରୁଛନ୍ତି।
ଯେଉଁଠି ମହିଳା ପ୍ରତି ଅତ୍ୟାଚାର ହେବ, ଯେଉଁଠି ଅନ୍ୟାୟ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ଅଛି, କୌଣସି ଗୋଟିଏ କ୍ରିମିନାଲକୁ ଛଡ଼ାଯିବ ନାହିଁ। ଯାହା ବି ସମ୍ପୂର୍ଣ୍ଣ ରୂପେ ପୁଲିସ ତତ୍ପର ଅଛି, ଇନଭେଷ୍ଟିଗେସନ ଚାଲିଛି। ଏବେ ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନାହିଁ, କିନ୍ତୁ ଯିଏ ବି ଦୋଷୀ ତାକୁ ଆଇନ ସମ୍ମୁଖକୁ ନିଶ୍ଚୟ ଗୃହ ବିଭାଗ ଆଣିବ।
ଯେଉଁମାନେ ଏଭଳି ଜଘନ୍ୟ ଘଟଣା ଘଟାଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ତାଙ୍କର ପଦକ୍ଷେପ ଗ୍ରହଣ କରିବା ପାଇଁ ତାଙ୍କର ପ୍ଲାନ୍ ତିଆରି କରିସାରିଲେଣି ଏବଂ ଏସ୍ପିଙ୍କ ସହିତ ମଧ୍ୟ କଥା ହେଇଛି। ଏଇ ଯେଉଁ ଭଳି ଭାବରେ ଭିଡ଼ିଓଟି ଭାଇରାଲ ହେଇଛି, ତାକୁ ମଧ୍ୟ ଆମେ କ୍ରାଇମବ୍ରାଞ୍ଚକୁ ଅଲରେଡ଼ି ଲେଖି ସାରିଲୁଣୁ ଯେ ଏ ଭିଡ଼ିଓ ଭାଇରାଲଟାକୁ ବନ୍ଦ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ମହିଳା କମିଶନ ଅଧ୍ୟକ୍ଷ ଆଜି ଯାଉଛନ୍ତି ତଦନ୍ତ ପାଇଁ ଜୁନାଗଡ଼କୁ, ତ କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଶକ୍ତି ସାଇ, ଆଉ କିଛି ସମୟ ପରେ ମହିଳା କମିଶନ ଅଧ୍ୟକ୍ଷା ପହଞ୍ଚିବେ। ସେ ଅଲରେଡି ବଲାଙ୍ଗୀରରୁ ବାହାରି ସାରିଛନ୍ତି। ଆଉ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ସେ 9:30ରେ ଭବାନୀପାଟଣାରୁ ବାହାରିବେ ଆଉ ପୀଡ଼ିତାର ଯୋଉ ଗାଁ ଅଛି ସେ ଗାଁକୁ ଯିବେ ଆଉ ସେଠି ତଦନ୍ତ କରିବେ, ତାଙ୍କ ଘର ଲୋକ ସାଙ୍ଗେ କଥା ହେବେ, ପୀଡ଼ିତା ସାଙ୍ଗରେ କଥା ହେବେ, ତା ବୟାନ ରେକର୍ଡ କରିବେ। ଆଉ ଯୋଉ କାର୍ଯ୍ୟକ୍ରମ ରହିଛି ଯେ ସେ ସେଠୁ ଫେରିଲା ପରେ ପୁଣି ଜୁନାଗଡ଼ ଥାନାକୁ ଆସିବେ। ଜୁନାଗଡ଼ ଥାନାରେ ମଧ୍ୟ ତାର ମାନେ ପୋଲିସ ସାଙ୍ଗରେ ବିଚାର ବିମର୍ଶ କରିବେ। ତାପରେ କାର୍ଯ୍ୟକ୍ରମ ରହିଛି ଯେ ପୋଲିସ ସାଙ୍ଗରେ ମିଶି ସେ ଯିବେ ମାନେ ଘଟଣାସ୍ଥଳ, ଯୋଉ ଜଙ୍ଗଲ ହେଇଥିଲା ସେ ଜଙ୍ଗଲକୁ ଯିବେ। ତାପରେ ପୁଣି ଯାଇକି କଳାହାଣ୍ଡି ଏସପିଙ୍କ ସାଙ୍ଗରେ ମାନେ କଥାବାର୍ତ୍ତା ହେବେ। ଏହା ରହିଛି ପୁରା ପ୍ଲାନିଂ। ଆଉ ଯେମିତି ଆମେ କହିବା, ଘଟଣା ତ ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା। ଆଉ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଏହା ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି ଅଲରେଡି। ଆଉ ଡିଜି ସାଙ୍ଗରେ କଥା ହେଇଛନ୍ତି, କଳାହାଣ୍ଡି ଏସପି ସାଙ୍ଗରେ କଥା ହେଇଛନ୍ତି। ଆଉ ପୋଲିସ କହିବା ହିସାବରେ ଆମେ ମାନେ 24 ଘଣ୍ଟା ଭିତରେ ଆରେଷ୍ଟ କରିବୁ। ଆଉ ଯେହେତୁ ଆଜି 24 ଘଣ୍ଟା ହେବାକୁ ଯାଉଛି ଘଟଣା ଏଇଟା ଏଫଆଇଆର ହେବାର, ତ ଆଉ ଗୋଟେ ସୂଚନା ମିଳିଛି ଯେ ପୋଲିସ ସୁରାକ ମିଳି ସାରିଛି ପୋଲିସକୁ, ଆଉ ଜଣକୁ ଯୋଉ ଅଟକ ରଖି ସାରିଛି, ଆଉ ବାକି ଅଭିଯୁକ୍ତ ମାନଙ୍କୁ ପୋଲିସ ଟ୍ରେସ୍ ଆଉଟ କରିସାରିଛି। କିନ୍ତୁ ଆଉ ବହୁତ ଶୀଘ୍ର ସେ ଆରେଷ୍ଟ କରିକି ମାନେ ଆମକୁ ଜଣେଇବ, ଯାହା ଏସପି ସୂଚନା ଦେଇଛନ୍ତି। ଶକ୍ତି।
ଧନ୍ୟବାଦ ଅଂଶୁମାନ ସୂଚନା ପାଇଁ। ଅଂଶୁମାନ ପାତ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଆଉ କିଛି ସମୟ ପରେ ମହିଳା କମିଶନ ଅଧ୍ୟକ୍ଷା ପହଞ୍ଚିବେ ଏବଂ ଘଟଣାସ୍ଥଳକୁ ଯିବେ, ପୀଡ଼ିତାଙ୍କୁ ଭେଟିବେ, ଏଥିସହିତ ସ୍ଥାନୀୟ ପୁଲିସ ଅଧିକାରୀଙ୍କୁ ମଧ୍ୟ ଭେଟିବେ। ପରବର୍ତ୍ତୀ ଖବରକୁ ଯିବା। ସମ୍ବଲପୁର ଯୁଯୁମରା ଥାନା ଭଣ୍ଡାରୀମାଳରେ ଡବଲ ମର୍ଡର। କମେଣ୍ଟ ମରାକୁ ନେଇ ଗୋଡ଼ାଇ ଗୋଡ଼ାଇ ଦୁଇ ଭାଇଙ୍କୁ ହତ୍ୟା। ମୃତ ଦୁଇ ଭାଇ ହେଲେ ଶକ୍ତିଭୂଷଣ ଓ ଜିତୁ କୁମରା। ତ ସମ୍ବଲପୁର ଭଣ୍ଡାରୀମାଲରେ, ଯୁଯୁମରା ଥାନା ଭଣ୍ଡାରୀମାଲରେ ଡବଲ ମର୍ଡର ହୋଇଛି। କମେଣ୍ଟ ମରାକୁ ନେଇ ଗୋଡ଼ାଇ ଗୋଡ଼ାଇ ଦୁଇ ଭାଇଙ୍କୁ ହତ୍ୟା କରାଯାଇଥିବା ଖବର ଆସୁଛି। ମୃତ ଦୁଇ ଭାଇ ହେଲେ ଶକ୍ତିଭୂଷଣ ଓ ଜିତୁ କୁମରା। ସମ୍ବଲପୁର ଯୁଯୁମରା ଥାନା ଭଣ୍ଡାରୀମାଲରେ ହେଉଛି ଘଟଣା, ଯେଉଁଠିକି କମେଣ୍ଟ ମରାକୁ ନେଇ ଦୁଇ ଭାଇଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଛି। ଡ୍ରଗ୍ ମାଫିଆ ରାଜାର ଆଜି ସରୁଛି ରିମାଣ୍ଡ ଅବଧି। ଆଜି ରାଜାକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରିବ ଏସ୍ଟିଏଫ୍। ତେବେ ରାଜାର ନେଟୱାର୍କକୁ ଧରିବା ପାଇଁ ତାକୁ ପୁଣି ଥରେ ରିମାଣ୍ଡରେ ନେଇପାରେ ଏସ୍ଟିଏଫ୍। ବାଲେଶ୍ୱର ତେଲେଙ୍ଗା ସାହିରେ ଥିବା ରାଜାର ଫ୍ଲାଟକୁ ଏସ୍ଟିଏଫ୍ ସିଲ୍ କରିଛି। ଖାଲି ସେତିକି ନୁହେଁ, କେଉଁ ସ୍ଥାନରେ ରାଜାର ସମ୍ପତ୍ତି ରହିଛି ସେ ଦିଗରେ ମଧ୍ୟ ଖୋଳତାଡ଼ ଜାରି ରହିଛି। ସମସ୍ତ ସମ୍ପତ୍ତିର ତାଲିକା ପ୍ରସ୍ତୁତି ପରେ ସିଲ୍ କରିବା ପାଇଁ ଏସ୍ଟିଏଫ୍ ଡାଇଗ୍ରାମ ପ୍ରସ୍ତୁତ କରୁଛି। ସେପରି ରାଜାର ସହଯୋଗୀଙ୍କ ତାଲିକା ବି ପ୍ରସ୍ତୁତ କରାଯାଉଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ରାଜାକୁ ପୁଣି ଥରେ ରିମାଣ୍ଡ ନେବା ପାଇଁ ଏସ୍ଟିଏଫ୍ ଆବେଦନ କରିବ କି, ଯେହେତୁ ଆଜି ସରିଯାଉଛି ତାର ରିମାଣ୍ଡ ଅବଧି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଅଣ୍ଡର ୱାନ୍ ଯୋଉ ରହିଥିଲା, ଯେଭଳି ଭାବେ ଆପଣ ଦେଖିବେ ବ୍ରାଉନ ସୁଗାରର ମାଫିଆ ରାଜା ଯେହେତୁ ତାର ରିମାଣ୍ଡ ସରୁଛି, 7 ଡେଜ୍ ପାଇଁ ତାକୁ ରିମାଣ୍ଡ ଆଣିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ। ଯେହେତୁ ରିମାଣ୍ଡ ସରିଯାଉଛି, ତାକୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଆଜି ନିବେଦନ କରାଯିବ। ଯେହେତୁ ଆପଣ ଦେଖିବେ ରିମାଣ୍ଡ ଏଇଥିପାଇଁ ନଉଛି କ୍ରାଇମବ୍ରାଞ୍ଚ, ନେବାକୁ ଆଜି ଆପ୍ଲାଏ କରାଯିବ।
ସେ ଯେତେବେଳେ ଆପଣ ଦେଖିବେ, ତାର ସମ୍ପତ୍ତିର ପରିମାଣ ଆହୁରି ବଢି ବଢି ଯାଉଛି। ଆପଣ ଦେଖନ୍ତୁ, ସମ୍ବଲପୁରଠୁ ଆରମ୍ଭ କରି ଗୋଆ ଏବଂ କୋଲକାତାରେ ମଧ୍ୟ ତାର ସମ୍ପତ୍ତି ରହିଥିବା ବର୍ତ୍ତମାନ ସୂଚନା ମିଳିଛି, ନମ୍ବର 1। ନମ୍ବର 2 ହେଲା, ଯୋଉମାନେ ମାଫିଆ ମାନେ ମାଫିଆର ଲିଙ୍କରେ ଯୋଉମାନେ ଥିଲେ, ତା ଲିଙ୍କର ପରିମାଣ ଆହୁରି 7-8 ଜଣଙ୍କ ସନ୍ଧାନ ମଧ୍ୟ ପାଇଛି କ୍ରାଇମବ୍ରାଞ୍ଚ ଏସଟିଏଫ। ଏ 2 ନମ୍ବର। 3 ନମ୍ବର ହେଲା, ଯୋଉ ସମ୍ପତ୍ତି ଯୋଉ ବର୍ତ୍ତମାନ ବାଲେଶ୍ୱରର ଘର ଯୋଉ ବର୍ତ୍ତମାନ ଜବତ କରାଯାଇଛି, ତାକୁ ସମ୍ପତ୍ତିକୁ ବର୍ତ୍ତମାନ ବାଜ୍ୟାପ୍ତି କରିବା ପାଇଁ ମଧ୍ୟ କୋର୍ଟକୁ ଲେଖାଯିବ, ନମ୍ବର 3। ନମ୍ବର 4 ହେଲା, ଆର ଯୋଉ ଇଣ୍ଟରନ୍ୟାସନାଲ ଲିଙ୍କ ଯୋଉ ବାହାରିଛି, ବିଭିନ୍ନ ଦେଶ ସହିତ ଯୋଉ ବିଭିନ୍ନ ମାଫିଆ ସହିତ ଯୋଉ ଲିଙ୍କ ବାହାରିଛି, ସେସବୁର ତଥ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସଟିଏଫ ହାତରେ ଲାଗିଛି। ତ ଏଇ ଚାରୋଟି କାରଣ ଯୋଗୁଁ ତାକୁ ଆଉ ଥରେ ରିମାଣ୍ଡ ନେବା ପାଇଁ ଆଜି ଆବେଦନ କରିପାରେ କ୍ରାଇମବ୍ରାଞ୍ଚ ଏସଟିଏଫ ପକ୍ଷରୁ। ଆଜି ଯେହେତୁ 10ଟା ବେଳେ ଅଫିସ ଖୋଲିଲା ପରେ ସେମାନେ ଆଲୋଚନା କରିବେ, ତଦନ୍ତକାରୀ ଅଫିସର ଏବଂ ଏସପି ଏବଂ ବରିଷ୍ଠ ଅଧିକାରୀ ମାନେ ଆଲୋଚନା କରିବେ, ପ୍ରକୃତରେ ଆଉ କଣ କଣ ଆବଶ୍ୟକତା ଅଛି, ଆଉ ଏଇ ଯୋଉ ରିମାଣ୍ଡ ସେକେଣ୍ଡ ଟାଇମ ଯଦି ଅଣାଯିବ କଣ କଣ ତଥ୍ୟ ମିଳିବ, ଏଭଳି ଆଜି ଆଲୋଚନା ହେବାର ଅଛି। ଏବଂ ଆଲୋଚନା ପରେ ଆଜି 3ଟା ବେଳେ ଆଜି ତାକୁ ଭୁବନେଶ୍ୱର କୋର୍ଟରେ ଆଜି ହାଜର କଲା ପରେ ପୁଣି ଥରେ ତାକୁ ରିମାଣ୍ଡ ନେବା ପାଇଁ ଆବେଦନ କରାଯିବ।
ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ନିଶା ମାଫିଆ ରାଜାକୁ ଆଜି କୋର୍ଟରେ ହାଜର କରାଯିବା ପରେ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ ଏସଟିଏଫ୍ ଆବେଦନ କରିବ। ସନ୍ଧ୍ୟା ପରେ ପୁଣି ରଙ୍ଗୀନ।